ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଯାତ୍ରା ଆରମ୍ଭ ହେବା ନେଇ ଘୋଷଣା ହେଲା ତାରିଖ। ଡିସେମ୍ବର 27 ତାରିଖରୁ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରା ପ୍ରସ୍ତୁତି ବୈଠକ ପରେ ବରଗଡ଼ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏ ଏହି ଯାତ୍ରା ଚାଲିବ। 11 ଦିନ ଯାଏ ଏହି ବିଶ୍ୱପ୍ରସିଦ୍ଧ ଯାତ୍ରା ବରଗଡ଼ ସହରରେ ଚାଲିବ। ମଥୁରା ନଗର ପାଲଟିବ ବରଗଡ଼। 11 ଦିନ ପାଇଁ ମହାରାଜା କଂସ କରିବେ ବରଗଡ଼କୁ ଶାସନ। ଅଞ୍ଚଳର ପ୍ରତ୍ୟେକ ସ୍ଥାନକୁ ପରିଦର୍ଶନ କରି ଲୋକଙ୍କର ସମସ୍ୟା ବୁଝିବେ ମହାରାଜ କଂସ। ଧନୁଯାତ୍ରା ସମୟରେ ମଥୁରା ନଗରର ସର୍ବେସର୍ବା ହେଉଛନ୍ତି ମହାରାଜ କଂସ। ଏହି ସମୟ ମଧ୍ୟରେ ତାଙ୍କ ଆଦେଶକୁ କେହି ଅବମାନନା କରନ୍ତି ନାହିଁ। ମହାରାଜଙ୍କ ଆଦେଶ ମାନିବାକୁ ସମସ୍ତେ ବାଧ୍ୟ। ଏହା ହିଁ ବରଗଡ଼ ଧନୁଯାତ୍ରାର ବୈଶିଷ୍ଟ୍ୟ। ଏହାକୁ ବିଶ୍ୱର ବଡ଼ ଖୋଲା ରଙ୍ଗମଞ୍ଚ ବୋଲି କୁହାଯାଏ। ତେବେ ପ୍ରତିବର୍ଷ ପୌଷ ମାସ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହୋଇ ପୌଷ ପୂର୍ଣ୍ଣମୀରେ ଶେଷ ହୁଏ ଧନୁଯାତ୍ରା। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ମହାରାଜ କଂସଙ୍କ ଚରିତ୍ର। ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ପୁରାଣ ବର୍ଣ୍ଣିତ ସମସ୍ତ ଘଟଣା ଏହି ମଞ୍ଚରେ ଅଭିନୀତ ହୁଏ। ସେଥିପାଇଁ ଏହି ଯାତ୍ରାକୁ ଥାଏ ସମସ୍ତଙ୍କର ଅପେକ୍ଷା। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।